ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଅମୃତମ ଲାଇଫ୍ରେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏବେ ତ ନୂତନ ବର୍ଷ ପାଇଁ, ମାନେ ଇଂରାଜୀ ନବବର୍ଷ ପାଇଁ ପୁରା ସବୁଆଡ଼େ ଚଳଚଞ୍ଚଳ, ପୁରା ସମସ୍ତେ ଉତ୍ସାହର ସହିତ ପାଳନ କରୁଛନ୍ତି। ଆଉ ଆମେ ତ କାଲି ଯାଇଥିଲୁ ବଣଭୋଜି କରିବା ପାଇଁ, କରିକି ଆସିଥିଲୁ। ଆଉ ପମି ଯାଇନଥିଲେ। ଏବେ ପମିଙ୍କର ମୋର ବାହାରିଛୁ ଆଉ ଗୋଟେ ସୁନ୍ଦର ଜାଗାକୁ ଯିବୁ। ଜାଗାଟା ତ ଗଲେ ଆପଣମାନେ ଜାଣିପାରିବେ। ପ୍ରଥମତଃ ଭଗବାନଙ୍କ ଦର୍ଶନ କରିବୁ, ଆଉ ତାପରେ ଯେଉଁ ଯିବୁ, ଆଉ ସେଠି ସମସ୍ତେ ଅଛନ୍ତି। ଆଉ ସମସ୍ତେ କିଏ କିଏ ଗଲେ ମାନେ ଜାଣିପାରିବେ କିଏ କିଏ ସମସ୍ତେ ଅଛନ୍ତି। ମାନେ ଆମେ ଆକ୍ଚୁଆଲି ଅନଇନଭାଇଟେଡ଼ ଗେଷ୍ଟ ହିସାବରେ, ମାନେ ଏମିତି ଫୋନ୍ କରିଲେ ଆମେ ଯିବୁ ନା ସେଇଠି ପ୍ରଭୁଙ୍କ ଦର୍ଶନ କରିବୁ। ଆଉ ସେ ପାଖାପାଖି ସେମାନେ ଅଛନ୍ତି, ଆଉ ତାଙ୍କ ସହିତ ଦେଖା କରିକି ପଳେଇ ଆସିବୁ। ଆଉ ପମି ସେପଟେ ବାହାରି ସାରିଲେଣି। ଆଉ ଚାଲନ୍ତୁ ଯିବା, ଡେରି କରିବାନି, ଯାଇକି ପୁଣି ଆସିବାକୁ ପଡ଼ିବ ନା, ସେଥିପାଇଁ। ଆସ, ସରିଲା, ଆସ ଆସ ଆସ। ନୂତନ ବର୍ଷରେ ଅଭିନନ୍ଦନ।
ତମକୁ ବି।
ତୁମକୁ ବି ମୁଁ କହୁଛି। ଆଉ ସମସ୍ତେ ଯେତିକି ମୋର ସମସ୍ତେ ମାନେ ଅଛନ୍ତି ପ୍ରଶଂସକ ମାନେ, ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ଆଉ ଆମକୁ ମେସେଜ୍ କରୁଛନ୍ତି, ଆଉ ସବୁଥିରେ ତ ମେସେଜ୍ କରୁଛନ୍ତି, ଫେସବୁକ୍, ଇନଷ୍ଟା, ଏମିତି ଇଏରେ ସବୁ ମେସେଜ୍ କରୁଛନ୍ତି ନା। ଆଉ ଯେତିକି ରିପ୍ଲାଏ ଦେଇ ହେଉଛି ଦେଇ ହେଉଛି, ଆଉ ରିପ୍ଲାଏ ଖରାପ ହେବିନି ଭାଇ। ଆମ ତରଫରୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆସ ଯିବା। ସେମାନେ ପୁରା ଫୋନ୍ କଲେ, ଆମେ କରୁନି, ଆମେ ଆସିକି ଘରେ ଅଛୁ, ସେଇଠୁ ବାହାରି ଯାଉ। ସେମାନେ କହିଲେ ହଁ ହଁ, ଆସି ପହଞ୍ଚିଲେଣି ବୋଧେ। ତ ଆମେ ବାହାର ନ ଏଯାଏଁ। ଆସ ଆସ ଆସ।
ଏଇ ପତାଟା ହାତ ବନାବେ।
ହଁ।
ଏଇଟା ଆଉ ସମସ୍ତ ସାଇଜ ପତା।
ତାର କ'ଣ ଇଏ ପିଠା ଖଣ୍ଡେ ଦବ ନା କ'ଣ? ତାର ଯେମିତି ଗୋଟେ ପିଠା ଇଏ ଦେଖିପାରୁଥିବେ, ଆମର ବୋଉ ମା ବନଉଛନ୍ତି ମଟନ, ହାତ ରନ୍ଧା ମଟନ। ଆଉ ଯେହେତୁ ଆମେ ଆସିଥିଲୁ, ଆଉ ଆମେ ଟିକେ ଲେଟ୍ ହେଇଗଲା, ସେଥିପାଇଁ ଆମେ ଯାଇପାରିଲୁନି ସେଠି। ତାଙ୍କର ଖାଇବା ପିଇବା ଟାଇମ୍ ହେଇଥିଲା ତ ସେଥିପାଇଁ ଆମେ ଗଲୁନି। ଗୋଟେ ଖରାପ ଲାଗିବ ବୋଲି ନା, ଖରାପ ଲାଗିବା ତ ସେମାନେ ବାହାରିଲେଣି ନା, ଖାଇକି ଆସିଲେ, ଆମେ ଲେଟ୍ ହେଇଗଲା। ଏକ ଏଠି ବି ମଟନ ହେଇଛି ନା, ତ ଆଜି ଶ୍ୱଶୁର ଘରେ ନୂଆ ବର୍ଷ ପାଳନ କରିଦେବା। ଆଉ କ'ଣ, ଆଜି ଲିପି ତାଙ୍କର ଆଜି ମନ ଦୁଃଖ କରି ବସିଲେ, ମୁଁ ଆଇନ ଯେମିତି। ଆଉ କାହିଁକି ନା ବାପି ଆମର ନାହାନ୍ତି, ତାଙ୍କର ଯାଇଛନ୍ତି ଡ୍ୟୁଟିରେ। କ'ଣ କରିଲ ମା, ଆଉ ନୂଆ ବର୍ଷ ଟିକେ ଯାଇଥାନ୍ତେ, ଗୋଟେ ବୁଲତେ ଯାଇଥାନ୍ତେ। ଦେଖିବା ତୁ ଛୁଆଟା ଛାଡ଼ି ଦେଇକି ପଳେଇ, ଗୋଟେ ଦିନ କାମ ନ କରି ନେଇଥାନ୍ତା।
ଜାନ, ତମର ମୋର ଭାଇ ଯିବା ବୁଲତେ।
ହଁ, ଚାଲ ଯିବା।
ଚାଲ।
ବୁଲି ଆସିବା, ଚାଲ ଆଜ୍ଞା।
ଲିପିକୁ ମୁଁ କହିଲି ତମ ଘରଠି ପଳା, କହିଲା ନା ନା ଯିବିନି।
ଯିବୁନି ନା?
ତାଙ୍କ ଘରଠି ଯିବା କଥା ବାହାରୁ।
ନା, ସେ ଯିବନି, ସେ ଆସ୍ତେ ଆସ୍ତେ ଭୁଲିଯିବ ହଉ।
ଭୁଲି ଯାଉଛି। ତା ମା କହୁଛି କେମିତି ରହୁଛୁ ସେଠି, ଆସୁନୁ, ନା ଯିବେ।
ବର୍ଷକୁ ଥରେ ଯିବା, ଦୂର ବାଟ ହଉ।
ବର୍ଷର କଣ ସେ ବା ସୁଦ ଆଉ ଯିବନି।
କି ମୁଡ ମୁଡୁଛି।
ସେଠି ଖତରନାକ ହଉଛି, କାହିଁ ଯିବ ଏଠି?
ଏ ଗୁନୁ, ଗୁନୁ, ଶୁଣନ୍ତୁ ମା, ଶୁଣନ୍ତୁ। ବାହାରେ ଥିଲା ବିଚାରା, ଦେଖନ୍ତୁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା, କିନ୍ତୁ ହଉଛି ଆମେ ଗଲୁ ଏ ବହୁତ ମାନେ
ସେ ରାମତାଲ ଷ୍ଟେସନ ଚାଲ ନା, ସେଠି ଯୋଉଟା ଆଡ଼ିଆ ଗୋଟେ ପାର୍କ।
ନା, ଟିକେ ଯିବା ଯାଇ କୋଉଠି ପାର୍କରେ ବୁଲିକି ଆସିବା ଆଉ।
କେହି ଥିବେନି।
ଗୁନୁ।
ହଁ, ଆଜି ନୂଆ ବର୍ଷ ଥିବ।
ଆଜି ପ୍ରଥମ ଥରେ ପମନା ଆମର ଲିପି ବନେଇକି ଦେବେ ମଟନ। ଦେଖେ ଦେଖ, ମଟନ ଦେଖନ୍ତୁ କେମିତି ଫୁଟୁଛି, ଟକ୍ ଟକ୍ ହେଇ ଫୁଟୁଛି ବିଚରା। ଆଉ ଯାହା ହଉ, ଏକ ପ୍ରକାର କହିଲେ ଯେ ତମେ ହେଠିକି ଯାଅନି, ଏଠି ଖାଇଦେବ, ଏକା କଥା। ହେଠି ଖାଇବା ଏକା, ଏଠି ଖାଇବା ଏକା କଥା।
ନୂଆ ବସ୍ ଷ୍ଟାଣ୍ଡକୁ ଚାଲ।
ସେଠି ଟିକେ କବାବ ଫବାବ କରିଥିଲେ ନା, ଖାଇଥାନ୍ତେ। ସୀମା ସମସ୍ତେ ଆସିଲେ ବା, ବିଶ୍ୱ ଫିଶ୍ୱ ଥିଲେ। ଲେଟ୍ ହେଲାଣି, ଆଉ ଯାଇକି ସେଠି ଆସିକି ଥଣ୍ଡା ଶୀତ ହେଇଯାଏ। ଦିଦି ଆମର କଷା କାଢ଼ିଥିଲେ, ସେ ସିଝି ନାହିଁ ବୋଲି ପୁଣି ଢାଳିଦେଲୁ। ସିଝିନି ଆଉ କ'ଣ କରିବ, ତା ପୁଣି ଢାଳିଦେଲୁ। ତା ସିଝିଲା ପରେ ଦେଖି ଆଉ କଷା କ'ଣ, ଡାଇରେକ୍ଟ ଝୋଳ ଖାଇଦେବା ଭାତ। ଆଉ ବୋଉ ତାଙ୍କର କଦଳୀ ପତ୍ରୀ କାଟିକି ଆଣିଲେଣି, ବାସ୍ ବସିକି ଖାଇଦେବା। ନୂଆ ବର୍ଷ, ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଏ ଲିପି, ହ୍ୟାପି ନ୍ୟୁ ଇୟର୍। ତମ ଘରକୁ କହିଦେବ ହ୍ୟାପି ନ୍ୟୁ ଇୟର୍।
ଆସିବେ, ଆସନ୍ତୁ କହିଦେବ।
ସେ ଆସିଲା ଦିନ ମୁଁ ନଥିବି। ସେମିତି ଭିଣେଇକି ହ୍ୟାପି ନ୍ୟୁ ଇୟର୍ କହିଦେନି।
ହାପି ନ୍ୟୁ ଇୟର୍ ଭାଇ, happy new year.
Thank you, ମୁଁ କହିଦେବି।
Happy new year.
Happy new year କ'ଣ ଲୋ? Happy new year.
Happy new year.
ହଁ, ସେ ସେଇ କଥା କହିଲେ, କିନ୍ତୁ ସ୍ପିଡ଼ ଟିକେ କହିଦେଲେ ବୋଲି ତମେ ଜଣା ପଡ଼ିଲା ସେମିତିଆ। ମାନେ ତାଙ୍କ କଥାର ଉଚ୍ଚାରଣ ଠିକ୍ ଅଛି, ଟିକେ ସ୍ପିଡ଼ କଲା ନା ଫୁଟ ସିଝିବ ପୁରା, ଧୀରେ ଧୀରେ ସିଝୁ ତାର। ଏ ଗୁନୁ।
ନିଜେ କହୁଛି ଟେକ ବୋଲି।
ତମ ଇଏ ହିସାବରେ ତମେ ଟେକି ଦବ କି? ଆସ ଆସ ଆସ, ଖାଇଦେବା। ଦିଅ ମଟନ। କାହିଁ ବାଢ଼ୁଛ ନା? ଏଇ ତ ମେନ୍ ମଟନ ବାଢ଼ୁଛନ୍ତି। ଦେଖ ବାପା, ଡବା ଗୋଟେ ଘିନି ଆସିଲି, କାଟ ଦଉନ ଟିକେ, ଆଚାର ଦବ ଟିକେ ଭଲ ଏଇପଟେ ଦିଅ। ହଁ, ବାସ୍। ଓ ଆଚାର ଦେଖିଲି, ଯାହାକୁ ଦେଖାଅ ଆଚାର ଦେଖିଲେ ପାଟିରୁ ଲାଳ ହୁଏ। ବଢ଼ିଆ ଆଚାରଟା ବାଛିକି ଆଣି ଯାଇ, ପୁରା ଟେଷ୍ଟି ଟେଷ୍ଟି, ପୁରା ମସ୍ତ ଲାଗୁଛି। ଏଇ ଖାଇବା ସରିଗଲା, ତମେ ଖାଇଦେବା ପାଇଁ ଜଲ୍ଦି ଆସ। ଆସ, ବୁଝିଲ ନା? ଆଗେ ଆମେ ଖାଇଦେବା, ଆଗେ ଆସ। ତାଙ୍କର ସବୁ ଅଛି ଅଲଗା।
ଖାଇଦେଇକି ଆମେ ପଳେଇବା।
ହୁଁ।
କୁଆଡ଼େ ପଳେଇବା? ଘରକୁ ଯିବ, ପଳେଇବା।
ତମେ ଅଟକଉନୁ, କେତେଟା ହେଲା ଟିକେ ଅଟକଉନୁ ସବୁବେଳେ ଆମର ପିକନିକଟା ଅଧା ରହିଗଲା ହେଲା, ଆମେ ଯାଇପାରିଲୁନି ଫିଷ୍ଟ କରିବା ପାଇଁ। କାଇଁ ଆମେ ଯିବା, ଆଉ ଗୋଟେ ଦିନ ପରେ ଯିବା ସାଙ୍ଗରେ। କୋଉଠି କ'ଣ କରୁଛୁ ଏଠି? ଓ ଆରେ।
ମରିଯିବ ବୁଢୀ ଲୋକଟା ନା ଏଇଟା, ବୁଢୀ ଲୋକଟା ନା ମରିଯିବ ନା।
ହସୁଛି।
ମରିଯିବ ତ ଆଇ ଗୋଟା ଆଇନା ତାର।
ସକ୍ସଟା କାଇଁ ଫିଙ୍ଗିଦେଲୁ ତଳୁ? ସକ୍ସଟା କାଇଁ ଫିଙ୍ଗିଲୁ ବେ?
ମାରେ ତା ମୁହଁକୁ ବୁଡେଇ ପିଟା।
ମୁଁ କୋଉଠି ଯିବୁ? ସେ।
ତାକୁ ନବାନି, ଆମେ ପାର୍କ ପଳେଇବା।
ହୁଁ।
ଚାଲ।
କୁକୁର।
ଆମେ ଯାଉଛୁ।
ଖାଇ ଖାଇ ଖାଇଲା କୁକୁର ଆସି ମାରୁଛି ମତେ।
ଆଉ ଥରେ କହିଦେନି ମୁଁ।
ଆଖି ତ ମାରିବନି। ଚାଲ, ଆମର ଆଜି ପ୍ଲାନ୍ଟା ଟିକେ କ୍ୟାନସଲ୍ ହେଇଗଲା, ଚେଞ୍ଜ ହେଇଗଲା। ଆଉ ମଟନ୍ ପାର୍ଟଟା ତ ଆମ ଘରେ ହେଇଗଲା, କିନ୍ତୁ ଆମେ ଟିକେ ଯିବା, ଗୁନୁ କାଞ୍ଚି ଆଉ ଟିକେ ଯିବା ଭଦ୍ରକରେ ଟିକେ ବୁଲି ବୁଲାକି ଆସିବା। ଟିକେ ସୋନିଆ ହେରିକା ଅଛନ୍ତି, ଉତ୍କଳୀୟ ସମସ୍ତେ ଅଛନ୍ତି, ଟିକେ ବୁଲି ବୁଲାକି ଆସିବା। ଆସ, ଚାଲ, ଆସ ଆସ ଆସ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆସି କେଉଁଠି ଜାଗାରେ ପହଞ୍ଚିଗଲୁ। ଆଉ ଏଠି ଭିଡ଼ ଦେଖନ୍ତୁ, ସମୟ ଭୟଙ୍କର ଭିଡ଼। ଏଟା ବାହାରେ ଏତିକି ଭିଡ଼, ଭିତରେ ବି ଆଜି ନା ଭିତରେ ଗଲେ ବହୁତ ଭିଡ଼ ଥିବ। ନୂଆ ବର୍ଷ ପାଇଁ ନା ସମସ୍ତେ ବୁଲିବା ପାଇଁ ଆସନ୍ତି ଆଉ ସନ୍ଧ୍ୟା ଟାଇମ୍, ଆଉ ବହୁତ ଭଲ ଲାଗୁଛି। ପାର୍କରେ ବହୁତ ଲୋକ ହେଲା। ଚାଲ ଭିତରକୁ ଯିବା, ଭିତରେ ଗଲେ ଦେଖିବା। ଏଇପଟେ ଆସୁନା, ଭିତରେ ବୁଲି ବୁଲି ଯିବ। ଆରେ ବାବା, ମାନେ କ'ଣ ଏଇଟା? କ'ଣ ମା? ଘୋଲା। ଘୋଲାର ଶିଙ୍ଗ କୋଉଠି ଅଛି?
କାନ ଅଛି।
ଓହୋ, କାନ।
କହିନି ବସେ।
କୁଆଡ଼େ ଗଲେ ଆମ ସୋନିଆ?
ଏଇଠି ଆସ ଆସ ଆସ, ଏଇଠି ଆସ।
ଚାલો। ହେଇ ବା ହେଇ ସେଇଟା କ'ଣ? ଏଟା ଠେକୁଆ।
କାଇଁ ଏଇଠି କୋଉଠି ଅଛି ଇଏ ଖୋଜୁନୁ।
କାଇଁ ସୋନି?
ଖୁନ୍ଦି କାଇଁ ଖୋଜୁନୁ? ଖୁନ୍ଦି କାଇଁ? ଖୁନ୍ଦି କାଇଁ ଲୁଚୁଛୁ?
ସୋନି ଦିଦି ଖୋଜୁନି। ହଁ, କିଏ ହଜିଗଲା ପାର କଲ ମା? ନାହିଁ, ସେଣେ ନାହିଁ, ବାହାରକୁ ପଳେଇଲାଣି। ଆସିବ ବୋଲି କାନ୍ଦିଲା ବା, ନହେଲେ ସେ ଆମ ସାଙ୍ଗରେ ଆସିବ ବୋଲି କହୁଥିଲା ନା।
ଇଏ କିଏ ଲୋ? ଇଏ କିଏ? ଇଏ କିଏ?
ଜାଣିପାରିବୁ କି? ତା ସ୍ମରଣ ଶକ୍ତି ଅଧିକା ବଢ଼ିଗଲାଣି। ଆଉ କିଏ ଅନଲାଇନରେ କୁଆଡ଼େ ଗଲେ? ଆଚ୍ଛା, ବୁଲ ପାର୍କରେ ବୁଲ, କ'ଣ ବୁଲୁଛ ବୁଲ। କେତେ ସୁନ୍ଦର ହଉଛି, ବହୁତ ଲୋକ ମାନେ। କୋଉଟା ଏଇଟା? ଏଇଟା କ'ଣ ମା? ଜିଲାଫ।
ଜିଲାପ, ଜିଲାପ, ଜିଲାପିଟା।
ଜେଡ୍ ଫର ଜେବ୍ରା ନା ଜେଡ୍ ଫର? ହଁ, ସେ ଏକା କଥା ସେ କହୁଛି ଜେଡ୍। ଦେଖୁନୁ, ବସୁନୁ, କିଛି ହବନି, ଆମେ ଅଛୁ ଏଇଠି।
ମରିଯାଇଛି ଲୋ।
ଏ ପାଗଳା ରେ।
ହଉ, ଚାଲ ଯିବା, ଚାଲ ଯିବା, ଯିବା ଯିବା। କଥା ଉଳିକି ତୁ ତାର ଉଳିକି ତା ଗୁଡ଼ ଧରିକି ଉଳୁ।
ହଁ।
ଚାଲ ଭିତରକୁ ଚାଲ, ଭିତରକୁ ଚାଲ।
ଏ ଛୋଟିଆ ଇଏରେ ବସେଇ ଦବ, ଛୋଟ ଇଏରେ ବେଶୀ ନ ବସ। ନୂଆ ବର୍ଷ ଭିଡ଼ ମାନେ ଭୟଙ୍କର ଭିଡ଼। ଏ କୁଆଡ଼େ ଗଲେ ସିଏ?
ଫୁଲ ହେଇଯାଇଛି।
ସେ କହୁଛି ସେଇଟା।
ଏ କୋ କାମକୁ ନୁହେଁ ସେ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ସେ ପଳେଇ ଆସୁ, ଓହ୍ଲେଇ ଦିଅ। ଏ ସେ କୋ କାମ ତାକୁ ଘିନି ଆସ, ଘିନି ତଳକୁ ଘିନି ଆସ। ସେ ନ ଝୁଲୁ।
ତୁ ଏଇଠି ବସିବୁ, ଏଇଠି ତଳକୁ ପଳେଇବା, ଏଇଠି ବସି।
ଏତେ ଛେରୁଆ ନା ତୁ ଏ।
ଏଇଭଳିଆ ଏଇଭଳିଆ ଏଇଠି ବସି ତାର ଏଇଠି।
ହେଲା ନା, ହେଲା ନା? ନା, ଆଉ କେଣେ ନବନି, ଏବେ ନବନି। କେଡ଼ି କେଡ଼େ ଛୁଆ ଝୁଲୁଛନ୍ତି, ଇଏ ଡରୁଛି ଦେଖିଆ, ଝୁଲିବନି। ପଳା, କୋଉଠି ଯା, କୋଉଠି ଯା, ପଳା ପଳା, କୋଉଠି ଯା, ପଳା। ବା। ଯା, ଭିତରକୁ ପଳା ମାଟା, ଭିତରକୁ ପଳା, ଭିତରକୁ ଯା। ଗୁନୁ, ଭିତରକୁ ପଳା। ଏଇ କଲର ବାହାରୁଛି। ପାହାଡ଼ ପାହାଡ଼ ଅଛି, ଏଇ ପାହାଡ଼କୁ ଅଛି ଫଟୋ।
ଆଜି ସକାଳେ ଆଣିଥିଲେ।
ଯାହା ଗୋଟେ କିଣ ଆଉ, ନହେଲେ ସେ ରାଗିଯିବ ଆଉ। ପାଣି ଦେ, ମୁଁ ପିଇଦେ। ଆଉ ତ ନାହିଁ ତା ଦେହରେ।
ହଉ, ପି, ଖା। ସେ ଖାଇବ, ପାଞ୍ଚ ଜଣ ତା ସାଙ୍ଗରେ ଛିଡା ହେବେ।
ହଁ, ସେ ନାଟକ କରୁଥିବେ କେମିତି ଦେଖ।
ପାଟି ଦେଖାଉନି, ଏଡି ବଡ ପାଟି ତାର।
ହଁ, କେମିତି ଲାଗୁଛି ମା? କେମିତି ଲାଗୁଛି ବି? ତାକୁ ପା ଗୋଟେ କଥା ପଚାରିଲେ ସେ କହିବନି।
ସେ କେମିତି ଲାଗୁଛି ପଚାରୁଛନ୍ତି।
ତମେ ଖାଇବନି ନା? ହେଇସାରିଲା ନା ପାର୍ସଲ ଭାଇ? ସୋ ଫ୍ରେଣ୍ଡସ୍, ଗୁନୁ ତାର ଆସିକି କେମିତି ଶୋଇ ପଡ଼ିଛି ଦେଖ। ବହୁତ ଥକି ଥକି ପଳେଇ ଯାଇଛି, ଶୋଇ ପଡ଼ିଛି ବିଚରା, ଗାଡ଼ିରେ ଶୋଇ ଶୋଇକି ଆସିଲା। ଆଉ ମୁଁ ପଳେଇ ଯିବି, ଥଣ୍ଡା ଜୋରସେ ପଡ଼ୁଛି ନା, ଆମର କାମ ଅଛି ସକାଳେ, ମୁଁ ପଳେଇବି। ପମି ତାଙ୍କର ରହିବେ, 2 ଦିନ ପରେ ଯିବେ। ଏଠି ତାଙ୍କର ଦେଖନ୍ତୁ, ପୁରା ଏକଦମ ରୋଷେଇ କରିବାରେ ବ୍ୟସ୍ତ। କ'ଣ ହେଲା, ଫେର ମଟନ ବନଉଛ?
ନା।
ଆଉ?
ଏବେ ଚାଲିଛି ଗରମ ପାଣି।
ଗରମ ପାଣି କାହା ଦେହରେ ଢାଳିବ?
ଗରମ ପାଣି ୟା ଦେହରେ ଢଳା ଯିବ, ଲିପି କଳା ପଡିଗଲାଣି।
ସେ ନା ନା ନା, ଏ ଭାଇ ଅଛି, ଟେନସନ ଉପରୁ ପକେଇଲେ।
ନା, ଭାଇ ଅଛି, ଆଉ ଟେନସନ ନାହିଁ।
ନା।
ଭାବିବା ଆଗରୁ ଜେଲ କଥା ଆଗରୁ ଭାବିଦବ।
ହଁ, ଆଗରେ ଏମିତି।
ହଁ।
ଏମିତି ଏମିତି କଣ?
ଏଇଟା ହାତ ଗଣ୍ଠି, ହାତ ଗଣ୍ଠି ଲୋ, ହାତ କଡ଼ି ନୁହଁ, ହାତ ଗଣ୍ଠି।
ସ୍ୱାମୀକି ଜେଲ ପଠେଇବୁ?
ହଁ।
ଖିଆପିଆ ସ୍ତ୍ରୀରେ ତୁ।
ତମକୁ ଯେମିତି ଦେଖାଉ ସେମିତିଆ।
କେମିତି ଲୋକ ଦେଖ।
ଏଇ ନିଅ ତମର ଗନ୍ଧ।
ତମେ ତମର ହଉଛି ପୁରା ନିଆଁ ପୁଅ, ମୁଁ ମୋର ଯାଉଛି, ସମୟ ହେଇଗଲାଣି। ହଁ, ମୁଁ ଯାଉଛି। ବାପା ଅଛନ୍ତି ଏକୁଟିଆ। ଦିଦି 2 ଦିନ ପରେ ଦିଦି ଯିବେ, ଅଲି ନେଇକି ଯିବ ଛାଡ଼ିବା ପାଇଁ। ମୁଁ ଆସିବିନି ନେବା ପାଇଁ। କାହିଁକି ତମ ଭଉଣୀ ତମେ ନେଇଯାଉନ ଛାଡ଼ିତେ, ତମେ ନେଇକି ଯାଉନ ଅଫିସ ଛାଡ଼ିତେ, ମୁଁ କାହିଁ ଆସିବି?
ଆମେ ନେଇକି ଯିବୁ ଛାଡ଼ିବାକୁ? ଆମେ କାହିଁ ନେଇକି ଯିବୁ? ଆମେ ନବାନି ଛାଡ଼ିବାକୁ।
କି
ଦିଦି କହିଲା ଆଜି ପଳେଇ ଆସିବ ଆମ ପଟୁ, ବଣ ଅଛି, ପାହାଡ ଅଛି, ଆଉ କରିବା ହଉଛି ଫିଷ୍ଟ।
କହିଛନ୍ତି ବା? କହିଛନ୍ତି।
କରିବା ପା, କରିବା କରିବା।
ଫିଷ୍ଟ କରିବା। ଆଉ ତୁ ନେଇ ଆସିବୁ, ଆଇଲା ବେଳେ ମଟନ ଟା ନେଇ ଆସିବୁ।
ଆଉ ସବୁ ଖର୍ଚ୍ଚ ମୋର।
ଆଉ ମୁଁ ସବୁ ଖର୍ଚ୍ଚ ବୁଝିଦେବି। ମୁଁ କହିଲି ମୁଁ ଆଉ କାହିଁକି ଆଉ ଯିମି, ତେଲ ପୁଡ଼ିକି ଯିମି ଯେତିକି, ଏଇ ମସଲା ହେଇଯିବ, ଆମେ ଘର କରିକି ଖାଇଦେବୁ।
ଖାଇଦେବୁ, ହଁ, ବାସ୍ ସତ କଥା।
ଆହୁରି ତୋର ଆସିବାର ଅଛି, ଏଠିକି ଆଇଲେ ଆମର ଖାଇବା ସବୁ କରିବି।
ଯା ଯିମୁ ତେଲ ପୋଡ଼ିକି ଘର ଯାଇ ରହିଲାଣି 70 କିଲୋମିଟର।
ହଁ, ମଟନଟା ସବୁ କିଛି କରିକି ଡାକିଥାନ୍ତା, ତେଲ ପୋଡ଼ି ଯାଇଥାନ୍ତା, ଖାଇଦେଇ ପଳେଇଥାନ୍ତେ।
ନୂଆ ବର୍ଷ ଟିକେ ଡାକିବା।
ଏବେ ଡାକିଲୁ ନାହିଁ।
ମୁଁ ନୂଆ ବର୍ଷ ଟିକେ ଡାକିବା, ଆମେ ଟିକେ ଯିମୁ ସବୁ କରିକି ଆମେ ଖାଲି ଯାଇଥାନ୍ତୁ, ଖାଇକି ଆଇଥାନ୍ତୁ।
ଆମେ ଡାକିଲା। ଆମେ ଡାକିଲା ନା, ଆମେ କରିକି ଆମେ ଡାକିଦେଲେ।
ହୁଁ।
ଆମେ ଡାକିଦେଲେ କରିକି।
ଏଟା କ'ଣ? ଏଇଟା ଗୋଟେ ଫିଷ୍ଟ ନା, ଏଟା ଘର ଖାଇବା।
ହଉ ହଉ।
ଆଉ ବାହାରେ ଗୋଟେ ବୁଲିବୁ, ପିକନିକ୍ ଭଳିଆ ଯିବୁ, ବୁଲିବୁ ବୁଲି କରିବୁ, ଖାଇବା ପିଇବା ରୋଷେଇ କରିବୁ, ମଜା।
ଭଲ ନାଇଁ କହି କହିକି।
ଯିବା ଯିବା, ଆମେ ଗୋଟେ ଦିନ ଯାଉ, ଏ ଶୀତଟା କମିବାକୁ ଯିବା। ଏ ଶୀତ ଯାଇକି ତୁ ତ 10ଟା ବେଳୁ ଘରୁ ବାହାର, ଜାଗା ପାଇଁ ଗୋଟେ 2ଟା, ଆଉ ରୋଷେଇ କରି ଖାଇବା କ'ଣ ସଞ୍ଜ ହେଇଯାଏ। ଆଜି କେତେ ଶୀତ ହେଉଛି। ଏଇ ତମେ ତମର ଭାଇ ସ୍ୱାମୀ ସ୍ତ୍ରୀ ବସିକି କଥା ହବ, କ'ଣ ଗୁପଚୁପ କଥା ହବ, ଆମେ ଆସୁଛି। ଟାଟା, ବାଏ ବାଏ। 2 ଦିନ ପରେ ଦେଖା ହବ। ଯଦି ଅନିଲ ନନି, ମୁଁ ଆସିକି ନେମି ଆଉ।